ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ରୁଷିଆ ବିଶ୍ୱର ପ୍ରଥମ ଦେଶ ଭାବେ ଏକ ଟିକାକୁ ଲୋକାର୍ପିତ କରିବାର ସୌଭାଗ୍ୟ ବହନ କରୁଥାଇପାରେ, ମାତ୍ର ଉକ୍ତ ଟିକାର ନିରାପତ୍ତା ଏବଂ ଫଳପ୍ରଦତା ସମ୍ପର୍କରେ ବିଶ୍ୱର ବିଭିନ୍ନ ଭେଷଜ ବିଶେଷଜ୍ଞମାନେ ଦୃଢ଼ ନିଶ୍ଚୟତା ଏପର୍ଯ୍ୟନ୍ତ ହୋଇପାରିନାହାନ୍ତି। ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ସ୍ପୁଟନିକ୍ ଭି ନାମକ ଏହି ଟିକାର ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ସରିନଥିବାରୁ ଏପରି ବିବାଦ ଦେଖାଦେଇଛି। ଏହାର ନୈଦାନିକ ପରୀକ୍ଷଣ ବେଳେ ଯାବତୀୟ ତଥ୍ୟ ପ୍ରକାଶ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ରୁଷିଆକୁ ବାରମ୍ବାର ପରାମର୍ଶ ଦେବା ସତ୍ତ୍ୱେ ପୁଟିନ ପ୍ରଶାସନ ତାହା କରିନଥିବାରୁ ହୁ ଦ୍ୱାରା ପୂର୍ବରୁ ଘୋଷିତ ସମ୍ଭାବ୍ୟ ଫଳପ୍ରଦ କୋଭିଡ ଟିକା ତାଲିକାରେ ସ୍ପୁଟନିକ୍ ଭି ସ୍ଥାନ ପାଇନାହିଁ। ପୂର୍ଣ୍ଣ ପରୀକ୍ଷଣ ଆଗରୁ ଟିକାର ବ୍ୟବହାରକୁ ବିରୋଧ କରି ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରଖ୍ୟାତ ଫୁସ୍ଫୁସ୍ ବିଶେଷଜ୍ଞ ଡାକ୍ତର ଆଲେକ୍ସାଣ୍ଡାର ଚୁଚିଲିନ୍ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସ୍ପୁଟନିକ୍ ଭିର ସାର୍ବଜନୀନ ବ୍ୟବହାର ପାଇଁ ସରକାର ଯେପରି ତତ୍ପରତା ଦେଖାଇଛନ୍ତି, ତାହା ଭେଷଜ ନୀତି ନିୟମର ଉଲ୍ଲଂଘନ କରୁଛି ବୋଲି ଡାକ୍ତର ଚୁଚାଲିନ୍ ଅଭିଯୋଗ କରିଛନ୍ତି। 74ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଉତ୍ସବରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟମାନେ ଯୋଗ ଦେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ହେଉଛି ସେହି ଦିନ ଯେତେବେଳେ ଆମେ ଦେଶରେ ସେବା କରୁଥିବା ପ୍ରତିରକ୍ଷା ବାହିନୀ, ପୋଲିସ ଫୋର୍ସ, ସୁରକ୍ଷା ବଳ ଏବଂ ଦେଶର କୋଟି କୋଟି ନାଗରିକଙ୍କୁ ସମ୍ମାନ ଦେଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ମହାମାରୀ ସମୟରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ପ୍ରକାଶ କରିବା ସହ ଉକ୍ତ ପରିବାରମାନଙ୍କୁ ସମବେଦନା ପ୍ରଦାନ କରିଛନ୍ତି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ କ୍ରୁଜ୍ ସିପ୍ଗୁଡ଼ିକ ପାଇଁ ତାରିଫ ହାରକୁ ସରଳ ଓ ଯୁକ୍ତିଯୁକ୍ତ କରିଛି। ଏହାର ତୁରନ୍ତ ଅନୁକୂଳ ପ୍ରଭାବ ବନ୍ଦରଗୁଡ଼ିକରେ ଆଦାୟ କରୁଥିବା କ୍ରୁଜ୍ ଭଡ଼ା ଉପରେ ପଡ଼ିଛି। ବନ୍ଦରଗୁଡ଼ିକରେ ଏସବୁ ଜାହାଜ ଚଳାଚଳ ଉପରେ ଯେଉଁ ଟିକସ ଆଦାୟ କରାଯାଉଥିଲା, ତାହା 60ରୁ 70% ଯାଏଁ କମିବ। ଏହା ଫଳରେ ଦେଶର କ୍ରୁଜ୍ ଉଦ୍ୟୋଗ ବିଶେଷ ଉପକୃତ ହେବେ। ପର୍ଯ୍ୟଟନ ବିକାଶ ସହ ଏହି ଉଦ୍ୟୋଗର ଅଭିବୃଦ୍ଧି ନିମନ୍ତେ ସରକାର ଏହି ଆର୍ଥିକ ରିଆତି ସୁବିଧା ଯୋଗାଇ ଦେଇଛନ୍ତି। 2014ରୁ ଜାହାଜ ଚଳାଚଳ ମନ୍ତ୍ରାଳୟ ଏହି ଉଦ୍ୟୋଗକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଛି। ଫଳରେ ଭାରତକୁ କ୍ରୁଜ୍ ସିପ୍ର ଆଗମନ କ୍ରମଶଃ ବଢୁଛି। 2015ରେ ଭାରତକୁ 128ଟି କ୍ରୁଜ୍ ସିପ୍ ଆସିଥିବା ବେଳେ 2019-20ରେ ଏହା 593କୁ ବୃଦ୍ଧି ହୋଇଥିଲା। ସରକାରଙ୍କ ନୂଆ ପଦକ୍ଷେପ ଫଳରେ ଭାରତୀୟ ବନ୍ଦରଗୁଡ଼ିକୁ ଏଣିକି ଅଧିକରୁ ଅଧିକ କ୍ରୁଜ୍ ଜାହାଜ ଆସିବ ବୋଲି ଆଶା କରାଯାଉଛି। ସ୍ୱାଧୀନତା ଦିବସ ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ 215 ଜଣଙ୍କୁ ପୋଲିସ ସାହସିକତା ପଦକ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ହୋଇଥିବା ଆଇଟିବିପିର 21 ଜଣ ଯବାନଙ୍କୁ ମରଣୋତ୍ତର ପୋଲିସ ସାହସିକତା ପଦକ ପ୍ରଦାନ କରାଯିବ। ସେଥିମଧ୍ୟରୁ ଜାମ୍ମୁ କାଶ୍ମୀରର ରାଜ୍ୟ ପୋଲିସକୁ ସର୍ବାଧିକ 81ଟି ପଦକ ଓ ସିଆର୍ପିଏଫ୍କୁ 55ଟି ପଦକ ମିଳିବ। ସ୍ୱତନ୍ତ୍ର ସେବା ନିମନ୍ତେ 81 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଓ ଉଲ୍ଲେଖନୀୟ ସେବା ପାଇଁ 631 ଜଣଙ୍କୁ ପୋଲିସ ପଦକ ପ୍ରଦାନ ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଘୋଷଣା କରିଛି। କରୋନା ଲଢ଼େଇରେ ସାମିଲ ଆଇଟିବିପିର 18 ଓ ଅନ୍ୟାନ୍ୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର 40 ଓ ସିବିଆଇର 32 ସରକାରୀଙ୍କୁ ପୋଲିସ ପଦକ ପ୍ରଦାନ ନିମନ୍ତେ ମନୋନୟନ କରାଯାଇଛି। ଦକ୍ଷିଣ ଚୀନର ସେନଝେନ୍ ସହରକୁ ବ୍ରାଜିଲରୁ ଆସୁଥିବା କୁକୁଡ଼ା ମାଂସରେ କରୋନା ଭୂତାଣୁ ଥିବା ଜଣାଯାଇଛି। ଶୀତଳୀକୃତ ହୋଇ ଆସିଥିବା କିଛି କୁକୁଡ଼ା ଡେଳାର ନମୁନା ପରୀକ୍ଷାରୁ କରୋନା ଭୂତାଣୁ ପଜିଟିଭ ବାହାରିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ଚୀନର ଉତ୍ତର ପଶ୍ଚିମ ଜିଆନ୍ ସହରକୁ ଇକ୍ୱେଡରରୁ ଆମଦାନୀ ହେଉଥିବା ସାମୁଦ୍ରିକ ଖାଦ୍ୟ ପୁଡ଼ିଆରେ ମଧ୍ୟ କରୋନା ଭୂତାଣୁ ବାହାରିଥିବା ଚୀନ କର୍ତ୍ତୃପକ୍ଷ ଅବଗତ କରାଇବା ସହ ସର୍ବସାଧାରଣ ଏଥିପ୍ରତି ସଚେତନ ରହିବାକୁ ସତର୍କ କରାଯାଇଛି। ତେବେ ଏଭଳି ଖାଦ୍ୟ ପୁଡ଼ିଆରେ କରୋନା ଭୂତାଣୁର ସଂକ୍ରମଣ ଆଶଙ୍କାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱ ନ ଦେବା ଚୀନ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।